ମୁହଁରେ ସ୍ମାଇଲ୍ ବି ପଳେଇ ଆସିଲାଣି। ଆୟ ହାୟ, କେମିତି ଲାଗୁଛି? ପ୍ରଥମ କଥା ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଆଜି କେମିତି ଲାଗୁଛି ଆପଣଙ୍କୁ? ଫାର୍ଷ୍ଟ ବ୍ୟାଚଲର ଲାଇଫର ଆଜି ଶେଷ ଦିନ। ହଁ।
ପୁରା ଏକ୍ସାଇଟମେଣ୍ଟ।
ଏ ପୁରା ଏକ୍ସାଇଟମେଣ୍ଟ।
सवाल कोई भी तू जवाब न करे, इतनी तू मुझे पंजाब लगे। वो फराज की किताब पढ़ती।
ଚାହିଁବି ଯେଉଁମାନେ ଦୂରରେ ଅଛନ୍ତି, ଷ୍ଟାର୍ଟର ନେଉଛନ୍ତି, ଯେଉଁମାନଙ୍କ ହାତକୁ ଥାଳି ଆସିଗଲାଣି, ତ ମୁଁ ଚାହିଁବି ସମସ୍ତେ ଟିକେ ଟିକେ ପାଖକୁ ଆସିଯାଆନ୍ତୁ, ଜଲ୍ଦି ଖାଇ।
ସୁନ୍ଦର ସନ୍ଧ୍ୟାରେ ସ୍ୱାଗତ। ଆଉ ବାପି ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଟିକେ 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 ଆପଣ ମେହେନ୍ଦି ହାତରେ ଲାଗିଯାଇଛି, ମୁହଁରେ ସ୍ମାଇଲ୍ ବି ପଳେଇ ଆସିଲାଣି। ଆୟ ହାୟ, କେମିତି ଲାଗୁଛି? ପ୍ରଥମ କଥା ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଆଜି କେମିତି ଲାଗୁଛି ଆପଣଙ୍କୁ? ଫାର୍ଷ୍ଟ ବ୍ୟାଚଲର ଲାଇଫର ଆଜି ଶେଷ ଦିନ। ହଁ।
ପୁରା ଏକ୍ସାଇଟମେଣ୍ଟ।
ଏ ପୁରା ଏକ୍ସାଇଟମେଣ୍ଟ। ଆହା, ମାନେ ପୁରା ଅପେକ୍ଷା କରିକି ରହିଥିଲେ ନାଇଁ, ପୁରା ଏମିତି ଜିନିଷ ହବାର ଅଛି କାଲି ତ। ୟେସ୍, କାଲି ବୋଧେ ଏଇ ହାତ ଆଉ ଗୋଟେ ହାତକୁ ଆସି ଯାଇଥିବ, ଦୁଇଟି ହୃଦୟ ଏକାଠି ହେଇଯାଇଥିବେ, ଦୁଇଟି ପରିବାର ଏକାଠି ହେଇଯାଇଥିବେ। ଗୋଟେ ଜୋରଦାର ତାଳି ହେବା ଦରକାର। ଯଦି ଥାଳି ନାହିଁ ହାତରେ, ଗୋଟେ ଜୋରଦାର ତାଳି ହେବା ଦରକାର। Yes, thank you so much. ବହୁତ ବଢିଆ ଥାଳି ଅଛି, ଜଲ୍ଦି ଖାଇଦିଅନ୍ତୁ, ନହେଲେ ମୁଁ ଆପଣଙ୍କୁ ଡିଷ୍ଟର୍ବ କରିଦେବି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଏଇ ଆପଣ ଏଇଠିକି ଆସନ୍ତୁ। ବହୁତ ବଢିଆ, ଆପଣ ବହୁତ ସୁନ୍ଦର ଲାଗୁଛନ୍ତି। ଗୋଟେ ଜୋରଦାର ତାଳି ତ ହେବା ଦରକାର ମ୍ୟାମଙ୍କ ପାଇଁ। ଆଚ୍ଛା, ଆପଣ କଣ ହେବେ? ବାପି ଭାଇଙ୍କର କଣ ହେବେ?
ଆଈ।
ଆରେ ବାह, ସେଇଥିପାଇଁ ମୁଁ ଭାବିଲି କି ଏତେ, ହଁ ଜେଜେମା। ମୁଁ ସେଇଥିପାଇଁ ଭାବିଲି କି ଏତେ ବଢିଆ ଯୋଡି ଦୁଇ ଜଣ ଏଇଠି ବସିଛନ୍ତି ଯୋଉ। ଓ ହେଇନି, ଏମିତି କେବେ ହେଇନି କି ହଁ ଭାଉଜ କହିଦେଇଥିବେ? ହଁ, ଯାହା ହଉ, ବହୁତ ବଢିଆ କଥା। ଗୋଟେ ଜୋରଦାର ତାଳି ହେବା ଦରକାର। ଏମିତି ନଣନ୍ଦର ଯୋଉ ବାହାଘର ଥିଲା ଏବେ, ତା ଭିତରେ କିଛି ଫରକ ଜଣା ପଡୁଛି ଆପଣଙ୍କୁ?
ବହୁତ ବହୁତ।
ଆଚ୍ଛା, କିନ୍ତୁ ଆଉ ଗୋଟେ କଥା ହେଲା, ଆପଣଙ୍କର ଯେତେବେଳେ ନାତୁଣୀ ବୋହୂ ଆସିବେ, ନାତୁଣୀ ହେବେ ତ, ହଁ, ତାଙ୍କ ସେ ରିଲ୍ସ ଭଲ ବନାନ୍ତି। ଆପଣ କ୍ୟାମେରା ଧରିବାକୁ ପଡିବ ଆପଣଙ୍କୁ। ଧରିବେ ତ? ବାह, ବହୁତ ହି ବଢିଆ। ଓକେ, ଆପଣ ଏତେ ବଢିଆ ଲାଗୁଛନ୍ତି ଦୁଇ ଜଣ। ଆପଣଙ୍କୁ ଦେଖିକି ଗୋଟେ ଗୀତ ମୋର ମନେ ପଡୁଛି। ବହୁତ ବଢିଆ ସୁନ୍ଦର ଲାଗୁଛନ୍ତି। ଯୋଉ ଗାଲ ପୁଚକା ପୁଚକା ଅଛି ନା, ପୁରା ବହୁତ ଭଲ ଲାଗୁଛି। ଆଚ୍ଛା, ହଁ, ତ ଯେହେତୁ ଆପଣ ଏଇଠି ଅଛନ୍ତି, ତ ସ୍ପେଶାଲି ଆପଣଙ୍କ ପାଇଁ ଟିକେ ଏଇଠି ଏଇପଟକୁ ଆସିବେ। ନଣନ୍ଦ ଭାଉଜ ଦି ଜଣଙ୍କୁ କେବେ ସାଙ୍ଗ ହେଇକି ନାଚିଛନ୍ତି କେବେ?